ପହଲଗାଁରୁ ପୁରୀ ଚାଲିଛି ତନାଘନା ତଦନ୍ତ। ପଦାକୁ ଆସୁଛି ପାକ୍ ଗୁପ୍ତଚର ଜ୍ୟୋତି ଓ ପୁରୀ ୟୁଟ୍ୟୁବର ପ୍ରିୟଙ୍କାଙ୍କ ଘନିଷ୍ଠତା। ବିଭିନ୍ନ ଫଟୋ ଭିଡିଓରୁ ସ୍ପଷ୍ଟ ହେଉଛି କେତେ ନିବିଡ଼ ସମ୍ପର୍କ। ଉଭୟଙ୍କ ଘନିଷ୍ଠତା ନେଇ 5ଟି ତଥ୍ୟର ବିଶ୍ଳେଷଣ କଲା କଳିଙ୍ଗ ଟିଭି। କେମିତି ଦୁଇ ଜଣଙ୍କ ମଧ୍ୟରେ ହେଲା ଯୋଗାଯୋଗ, କେଉଁ ଗୋପନୀୟ ତଥ୍ୟ ଦେଇଛନ୍ତି ପ୍ରିୟଙ୍କା, ଚାଲିଛି ଯାଞ୍ଚ। ପୁଣି 3 ପାକିସ୍ତାନୀ ଗୁପ୍ତଚର ଗିରଫ। ଆଇଏସ୍ଆଇ ସମ୍ପର୍କରେ ଥିବା ଦୁଇ ଜଣଙ୍କୁ ଗିରଫ କଲା ପଞ୍ଜାବ ପୁଲିସ। ଅପରେସନ ସିନ୍ଦୁର ପରେ ଥିଲେ ସକ୍ରିୟ, ସେନାର ଗତିବିଧି ନେଇ ଦେଉଥିଲେ ସୂଚନା। ଉତ୍ତରପ୍ରଦେଶ ମୋରାଦାବାଦରୁ ଜଣଙ୍କୁ ଗିରଫ କଲା ଏଟିଏସ୍। ସେପଟେ ଜ୍ୟୋତିଙ୍କ ବିରୋଧରେ ବାପାଙ୍କ ସାଂଘାତିକ ଅଭିଯୋଗ, ପାକିସ୍ତାନ ଯିବା ନେଇ ପରିବାରକୁ ଅନ୍ଧାରରେ ରଖିଥିଲେ। ସିବିଏସ୍ଇ ଅନୁବନ୍ଧିତ ସ୍କୁଲରେ ଗଠନ ହେବ ସୁଗର ବୋର୍ଡ। ସିବିଏସ୍ଇ ପକ୍ଷରୁ ଅନୁବନ୍ଧିତ ସ୍କୁଲର ସବୁ ପ୍ରିନ୍ସିପାଲଙ୍କୁ ଚିଠି। ଛାତ୍ରଛାତ୍ରୀଙ୍କ ଦୈନିକ ସେବନ ଶର୍କରା ଜାତୀୟ ଖାଦ୍ୟର ପରିମାଣ ଯାଞ୍ଚ ଓ ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବ ବୋର୍ଡ। ଅତ୍ୟଧିକ ଶର୍କରାଯୁକ୍ତ ଖାଦ୍ୟର ହାନିକାରକ ଗୁଣ ନେଇ କରାଯିବ ସଚେତନ। ଅପରେସନ ସିନ୍ଦୁର ନେଇ ପାର୍ଲାମେଣ୍ଟାରୀ କମିଟିକୁ 3 ଘଣ୍ଟା ବ୍ରିଫ୍ କଲେ ବୈଦେଶିକ ମୁଖପାତ୍ର ବିକ୍ରମ ମିଶ୍ରି। କହିଲେ, ଭାରତ ପାକିସ୍ତାନ ସିଜ୍ ଫାୟାର ସମ୍ପୂର୍ଣ୍ଣ ଦ୍ୱିପାକ୍ଷିକ, ନାହିଁ ଆମେରିକାର ମଧ୍ୟସ୍ଥ ଭୂମିକା। ସୋସିଆଲ ମିଡିଆରେ ବିକ୍ରମ ମିଶ୍ରିଙ୍କୁ ନିନ୍ଦା କଲା କମିଟି। 28ରେ ପୋଲାଭରମ ପ୍ରସଙ୍ଗରେ ହେବ କି ପିଏମ୍ ସିଏମ୍ ବୈଠକ? ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଲେ, ମିଟିଂ ନେଇ ନାହିଁ କୌଣସି ସୂଚନା। ମୁଖ୍ୟ ସଚିବ ଓ ଅଧିକାରୀଙ୍କ ସହ ଆଲୋଚନା କରିପାରନ୍ତି ପ୍ରଧାନମନ୍ତ୍ରୀ। ନ୍ୟାଯ୍ୟ ଦାବି ରଖିବ ଓଡ଼ିଶା। ଆନ୍ଧ୍ର, ତେଲେଙ୍ଗାନା, ଓଡ଼ିଶା ଓ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କ ସହ ମୋଦିଙ୍କ ବୈଠକ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଏବଂ ଗୋଟିଏ ମ୍ୟାଚ୍ରେ 3 ବିଜେତା। ଦିଲ୍ଲୀ ଉପରେ ଗୁଜରାଟ ଟାଇଟନ୍ସର ଦମଦାର ବିଜୟରେ ପ୍ଲେ ଅଫ୍ରେ ଏଣ୍ଟ୍ରି ମାରିଲେ 3 ଦଳ। ଗୁଜରାଟ ସହ ପ୍ଲେ ଅଫ୍କୁ ଗଲେ ବେଙ୍ଗାଲୁରୁ ଓ ପଞ୍ଜାବ। ଚତୁର୍ଥ ଦଳ ପାଇଁ କ'ଣ ରହିବ ସମୀକରଣ, ଦେଖିବା ରିପୋର୍ଟ।